ଆମ ସହିତ ସୁମନା ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱରରୁ। ସୁମନା, ବାଲେଶ୍ୱରରେ ଥିବା ଭକ୍ତମାନେ କ'ଣ ଚିନ୍ତା କରନ୍ତି, ଏ ଶାଳୀନତାକୁ ସେମାନେ କେମିତି ଦେଖନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଶାଳୀନତା ପୂର୍ବକ ପୋଷାକ ପିନ୍ଧିକି ଶ୍ରୀମନ୍ଦିର ଭିତରକୁ ଯିବେ କାଳିଆ ଦର୍ଶନ ପାଇଁ, ବର୍ତ୍ତମାନ ଏଇ ଯାହାକି ଲାଗୁ କରାଯିବ ଜାନୁଆରୀ 1ରୁ, ଯୋଉ କଥାଟି ଆସିବା ପରେ କିଛି ଏଠି ଲୋକମାନେ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, କାଳିଆଙ୍କର ଭକ୍ତ, ସମସ୍ତେ ପଚାରିବା, ପ୍ରତିକ୍ରିୟା ନେବା। ବର୍ତ୍ତମାନ ଜାନୁଆରୀ 1 ପାଖରେ ଗୋଟେ ଶାଳୀନତା ପୂର୍ବକ ପୋଷାକ ନ ପିନ୍ଧିଲେ ଆପଣ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ଗୋଟେ ଅର୍ଡର ଯାହାକି ହଉଛି, ତ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଇଟା ଯେଉଁ ଅର୍ଡ଼ରଟା ମିଳିଛି ବହୁତ ଭଲ ଡିସିସନ୍। କାହିଁକି ଯେ ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ଭିତରେ ଯଦି ଜଣେ ଗୋଟେ ଛୋଟ ଡ୍ରେସ୍ ପିନ୍ଧିକି ଯାଉଛି, ନିହାତି ଦେଖି ଆଖିକୁ ହିଁ ଖରାପ ଲାଗେ। ଗୋଟେ ଶାଳୀନତା ସହ ସାଲୱାର କମିଜ ଥିବ କି ଶାଢ଼ୀ ଥିବ, ଏମିତି ପିନ୍ଧିକି ଯିବା ଦ୍ୱାରା ସେ ଆଟମୋସ୍ଫିୟରଟା ହିଁ ଭକ୍ତିପୂର୍ଣ୍ଣ ହୁଏ। ସେଥିପାଇଁ ଏଇଟା ନିହାତି ଭାବରେ ବହୁତ ଆଗରୁ ହେବା କଥା, ଡିସିସନଟା ବହୁତ ପଛେଇଗଲା। ଏଇଟା ଯାହା ହେଇଛି welcome step, ସମସ୍ତେ ଆମେ ସପୋର୍ଟ କରୁଛୁ, ବହୁତ ଭଲ ହେଇଛି। ଜୟ ଜଗନ୍ନାଥ।
ତ ଆପଣମାନେ ଯେମିତି କହୁଛନ୍ତି ଯେ ଆପଣ କହୁଛନ୍ତି ପିନ୍ଧିକି ଯିବା କଥା, କିନ୍ତୁ କିଛି ବିରୋଧ କରିପାରନ୍ତି ଯେ ଆମର ଲୁଗା ପିନ୍ଧିବାର ଯାହାକି ଆମର ସ୍ୱାଧୀନତା ରହିଛି, ଆମର ଯାହା ଇଚ୍ଛା ହବ ଆମେ ପିନ୍ଧିକିରି ମଧ୍ୟ ଯିବୁ, ଆଉ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଆମେ ଯୋଉ ଶାଳୀନତା ପୂର୍ବକ ଡ୍ରେସ୍ ଆମେ ସବୁଦିନ ୱେଷ୍ଟର୍ଣ୍ଣ ପିନ୍ଧି ଆସୁଛୁ, ପିନ୍ଧିବୁ, ଏମିତି ହୁଏତ ଅଭିଯୋଗ ମଧ୍ୟ ଆସିପାରେ। ଆପଣ କଣ କହିବେ?
ନା, ସେଟା ଠିକ୍ ନୁହେଁ। ସବୁଆଡ଼େ ତ ଡ୍ରେସ୍ କୋଡ଼୍ ଲାଗୁ ହେଲାଣି। ମନ୍ଦିରରେ ତ ଭାବପୂର୍ଣ୍ଣ ସମସ୍ତଙ୍କର ଥାଏ, ମନ ଭିତରେ ଆଧ୍ୟାତ୍ମିକତା ଭାବନା ଥାଏ। ତେଣୁ ଡ୍ରେସ୍ କୋଡ଼୍ ହେଲେ ଭଲ, ସମସ୍ତଙ୍କର ମାନସିକତାଟା ଠାକୁରଙ୍କ ପ୍ରତି ଟିକେ ଆଗ୍ରହୀ ହେବେ। ତେଣୁ
ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ନୁହେଁ, ଶାଳୀନତା ପୂର୍ବକ ପୋଷାକକୁ ଯାକି ଦେଖାଯିବ, ସମସ୍ତେ
ସମସ୍ତେ ଦେଖାଇବେ। ହଁ, ସମସ୍ତଙ୍କୁ ଏଇଟା ଗୋଟେ ଭଲ ମେସେଜ ଯିବ ସୋସାଇଟିକି। ଆଉ ମନ୍ଦିର ପ୍ରଶାସକ ଯେଉଁ ପଦକ୍ଷେପ ନେଲେ, ଡେରିରେ ନେଲେ ଅବଶ୍ୟ, ଏଇଟା ଠିକ୍। ସାଉଥ ଇଣ୍ଡିଆନରେ ଅଛି ଏସବୁ ନୀତି ନିୟମ, ଆମେ ଟିକେ ଡେରିରେ ହେଲେ ବି ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିଛି ମ୍ୟାଡାମ ମାନେ ଅଛନ୍ତି। ମ୍ୟାଡାମ, ଆପଣ କଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ ଶାଳୀନତା ପୂର୍ବକ ପୋଷାକ ପିନ୍ଧିକି ଶ୍ରୀମନ୍ଦିରକୁ ଯିବାକୁ ନେଇକି ଆପଣ ମତାମତ କଣ?
ଏଇଟା ଭଲ କଥା। ଏଇଟା କିନ୍ତୁ ପିନ୍ଧିକି ଶାଢ଼ୀ କି ଡ୍ରେସ୍ ପିନ୍ଧିକି ଗଲେ, କଟା ଡ୍ରେସ୍ ନ ପିନ୍ଧିକି ଗଲେ ମାନେ ମଣିଷ ମନର ଗୋଟେ ଭକ୍ତିଟା ଗୋଟେ ଅଲଗା ଟାଇପ୍ର ଆସିବ, ବୁଝିପାରିଲେ? ଏଇଟା କରିବାଟା ଉଚିତ ଏଇଟା।
ଆପଣ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ମ୍ୟାଡାମ, ଆପଣଙ୍କର କଣ ମତାମତ ରହିବ?
ମତାମତ, ହିନ୍ଦୁ ଧର୍ମର ସାଧାରଣତଃ ଶାଢ଼ୀଟେ ପିନ୍ଧି ମନ୍ଦିର ଗଲେ, ମୁଣ୍ଡରେ ଓଢ଼ଣା ଦେଲେ ସମସ୍ତଙ୍କ ଆୟୁଷ ବଢ଼ିଥାଏ, ଭକ୍ତିପୂର୍ଣ୍ଣ ମନୋଭାବ ରହିବା ସ୍ୱାଭାବିକ। ଏଇଟା ଯେଉଁ ପଦକ୍ଷେପ ନିଆହେଇଛି, ଏଇଟା ନିଶ୍ଚିତ ଠିକ୍।
କିଛି ଲୋକ ହୁଏତ ମତ ଦେଇପାରନ୍ତି ଯେ ଆମେ ଆମର ସ୍ୱାଧୀନତା ପୂର୍ବକ ପୋଷାକ ପିନ୍ଧିବୁ, ହୁଏତ କାହାର ପସନ୍ଦ ଉପରେ ବା ନିଜର ପୋଷାକ ପିନ୍ଧିବା ସ୍ୱାଧୀନତା ଉପରେ ମଧ୍ୟ ଆକ୍ଷେପ ହେଇପାରେ ବା ତାକୁ ଅଭିଯୋଗ ଆସିପାରେ।
ନା, ସେଇଟା ଠିକ୍ ନୁହଁ। ସ୍ୱାଧୀନତାପୂର୍ଣ୍ଣ ପିନ୍ଧିକି ଗଲେ, ସେଇଟା ଖଣ୍ଡିଆ ଡ୍ରେସଟା ପିନ୍ଧିକି ଗଲେ ଭକ୍ତିପୂର୍ଣ୍ଣ ମନୋଭାବ ଆସେ ନାହିଁ। ଶାଢ଼ୀଟେ ପିନ୍ଧିଗଲେ କିମ୍ବା ଚୁଡ଼ିଦାର ପଞ୍ଜାବୀଟେ ପିନ୍ଧିଗଲେ ସେଟା ଭକ୍ତିଭାବ ପୂର୍ଣ୍ଣ ଆସେ।
ଯେ ଆମେ ଯଦି ଖାଲି ମହିଳାଟେ ବା ଝିଅଟେ ଯେତେବେଳେ ଯାଉଛି, ଆମେ ଶାଢ଼ୀ ବା ଚୁଡ଼ିଦାର ପଞ୍ଜାବୀ କଥା କହୁଛନ୍ତି ଏବଂ ଯୋଉ ପୁରୁଷମାନେ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ଶାଳୀନତା ପୂର୍ବକ ପୋଷାକକୁ ଯାହାକି ପିନ୍ଧିବେ ସେମାନେ। ତ ଆମେ ଯେତେବେଳେ କହୁଛନ୍ତି ଶାଳୀନତା ପୂର୍ବକ ପୋଷାକ କହିଲେ ପ୍ରଥମେ ଆମେ ମହିଳା ବା ଝିଅଙ୍କ କଥା ଆସିଯାଉଛି ଯେ ଖଣ୍ଡିଆ ଡ୍ରେସଟା ନ ପିନ୍ଧିକିରି ଆମେ ଚୁଡ଼ିଦାର ପଞ୍ଜାବୀ ବା ଶାଢ଼ୀଟେ ପିନ୍ଧିକି ଯିବା। କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ଯେତେବେଳେ ଆସୁଛି, ସେମାନେ ବି ଜିନ୍ସ ପିନ୍ଧିକି ଯାଉଛନ୍ତି, ଆଉ ସେମାନେ ବି ତ ଘୋଡ଼ା ଘୋଡ଼ି ହେଇକିରି ଯାଉଛନ୍ତି। ତ ଆପଣ କଣ କହିବେ ଯେ ତା ଉପରେ କଣ ମତ ରଖିବେ?
ଦେଖନ୍ତୁ, ଆପଣଙ୍କର ଆମେ ତ ସବୁ ଜାଗାକୁ ପିନ୍ଧିକି ଯାଉଛେ, ତା ମାନେ ନୁହେଁ ଆମେ ଠାକୁର ଘର କି ଧାର୍ମିକ ସ୍ଥଳକୁ ଯିବା, ଯଦି ସେଇଟା ପିନ୍ଧିକି ଯିବା ତାହେଲେ ଠାକୁର ଆଉ ଧାର୍ମିକ ସ୍ଥଳର ମାନେ କିଛି ରହିବନି। ତାର ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ଅଲଗା ଅଛି, ଠାକୁରଙ୍କ ପରିଚୟ ଅଲଗା ଅଛି। ତ ସେଥିପାଇଁ ଆମେ ସେ ଜାଗାକୁ ଆମେ ଶାଳୀନତା ପୂର୍ବକ ଆମେ ଡ୍ରେସ୍ ପିନ୍ଧି ଯିବା କଥା। ସେଥିପାଇଁ ଆମେ ଜାଣିବା କି ଭଗବାନଙ୍କୁ ଆମେ ଭକ୍ତି କରୁଛେ, ତାଙ୍କୁ ଡରୁଛେ, ତାଙ୍କର ଯେଉଁଗୁଡ଼ା ଶାନ୍ତିପୂର୍ବକ ଯିବା କଥା ଆମେ ଯାଉଛେ। ଯଦି ଆମେ ଠାକୁରଙ୍କ ଘରକୁ ବି ଯଦି ଜିନିଷ ପିନ୍ଧି ଚାଲିଯିବା, ତାହେଲେ ଠାକୁର ବୋଲିକି ତାଙ୍କ ମାନ୍ୟତାର ରହିବନି।
ନିହାତି ଭାବରେ ପୋଷାକରେ ଶାଳୀନତା ଆସିବାର ଆବଶ୍ୟକତା ଅଛି, ଯାହା ପ୍ରତିକ୍ରିୟା ରଖୁଛନ୍ତି। ସାର୍, ଆପଣ କଣ କହିବେ, କଣ ମତାମତ?
ନା, ଭଲ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତିଟା ନେବାଟା ଜରୁରୀ, କାହିଁକି ନା ହିନ୍ଦୁ ପରମ୍ପରାରେ ଠାକୁର ଗୋଟେ ଭକ୍ତି କରିବା ଯେ ଯେଉଁଟା ଡ୍ରେସ୍ କୋଡ଼୍ଟା ପିନ୍ଧିକି ଗଲେ ସମସ୍ତଙ୍କ ନଜରରେ ଭଲ ଲାଗିବ ଆଉ ସମସ୍ତେ ଭଲ ବୋଲି ପରିଚାଳିତ ହେବ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ କୌଣସି କାମରେ କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଯଦି ସମୟ ଟିକେ ମିଳୁଛନ୍ତି, ଆମେ ଭାବୁଛନ୍ତି ଯାଇକି କାଳିଆ ଦର୍ଶନ ଟିକେ କରି ଆସିବା। କିନ୍ତୁ ଆପଣ ମନ୍ଦିର ଯିବା ପାଇଁ ସେମିତି ପୋଷାକଟା ନେଇନଥିବେ, ଆପଣ ମନ୍ଦିରକୁ ତ ଯାଇପାରିବେନି। ଆପଣ ଧର ଯୋଉଭଳି ଭାବରେ ସାଧାରଣ ପୋଷାକଟେ ପିନ୍ଧିକି ଯାଇଥିବେ ନିଜର କାମ ପାଇଁ, ସେ ଆପଣଙ୍କର ଫର୍ମାଲ ବି ନ ହେଇଥାଇପାରେ, ତ ଆପଣ ସେତେବେଳେ ତ ମନ୍ଦିରକୁ ପଶି ପାରିବେ ନାହିଁ।
ଦେଖନ୍ତୁ, ଇଏ ଯଦି ସରକାର ଯଦି ଏଇଟା ନିୟମ କାଢ଼ିଛି, ତା ପାଇଁ ବି କିଛି ଗୋଟେ ରାସ୍ତା କାଢ଼ିବ। ଯଦି ଆମେ ସେମିତିଆ ଯଦି ହଠାତ୍ ଯାଇ ପହଞ୍ଚିଛୁ, ତା ପାଇଁ ବି କିଛି ରାସ୍ତା ମନ୍ଦିର ଯେ ଭକ୍ତମାନେ ଅଛନ୍ତି ତାର
ରାସ୍ତା ବାହାରି।
ପାରିବ ନିହାତି ଭାବରେ। ଯେଭଳି ଭାବରେ କିନ୍ତୁ ସମସ୍ତେ ସ୍ୱାଗତ କରୁଛନ୍ତି ଏହି ପଦକ୍ଷେପକୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଯଦି କିଛି ଅସୁବିଧା ହେଉଛି ବା ଭକ୍ତମାନେ ଆସୁଛନ୍ତି, କୌଣସି କାରଣରୁ ପ୍ରବେଶ କରିପାରୁନାହାନ୍ତି, ଯଦି ସେମାନଙ୍କ ପାଖରେ ସେଇ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଭାବରେ ଯଦି ଲୁଗାପଟା ବା ସେମାନଙ୍କର ପୋଷାକ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ କିଭଳି ଭାବରେ ମନ୍ଦିର ଭିତରକୁ ଯିବା ପାଇଁ ସେମାନେ ପରମିଶନ ପାଇପାରିବେ, ସେ ନେଇ ମଧ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କର ନଜର ରହିବ।